ଆଜି ଗୋଟେ ନୂଆ ବ୍ଲଗ, ଯେଉଁଟାକି କଳାପଥର ମଧୁଆପଲ୍ଲୀ ବରଡାଳିଆ ପୂଜା କମିଟି ତରଫରୁ ଆସନ୍ତାକାଲି ସେପ୍ଟେମ୍ବର 1, 2, 3, 4, 4 ଦିନ ତାର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ନାଟକ ପରିବେଷଣ କରୁଛି। ଆଉ ଏହି ବ୍ଲଗରେ ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ଆଜି ଯେଉଁ ଟେଣ୍ଟ ଭାଇମାନେ କାମ କରୁଛନ୍ତି, ଯାତ୍ରା ଅପଡ଼େଟ୍, ସେମାନଙ୍କର ସୁଖ ଦୁଃଖ କ'ଣ ସବୁ ରହିଛି, ଗୋଟେ କର୍ମଚାରୀର କିପରି ଦୁଃଖ ରହିଛି ତା ଜୀବନରେ। ସେମାନେ ଯଦିଓ ବର୍ଷ ସାରା ବୁଲିଥାନ୍ତି, କିନ୍ତୁ ସେମାନଙ୍କର ଦୁଃଖ କେହି ବୁଝିପାରିନଥାନ୍ତି। ତଥାପି ଏଇ ଭିଡ଼ିଓରେ କିଛି କର୍ମଚାରୀଙ୍କର ମନର କଥା ଅଛି, ଯାହା ଦେଖିଲେ ଆପଣମାନେ ମଧ୍ୟ ଜାଣିପାରିବେ। ନଡ଼ିଆ ଭାଙ୍ଗିକି ପୂଜା ଅନୁକୂଳ ହେଇକି ଟେଣ୍ଟ କାମ ଆରମ୍ଭ ହୋଇଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 2023-24 ଯାତ୍ରା ବର୍ଷର ଷଷ୍ଠ କ୍ୟାମ୍ପ ବାଙ୍କି ମଧୁଆପଲ୍ଲୀ କଳାପଥରରେ ତାର ନାଟକ ପରିବେଷଣ କରିବାକୁ ଯାଉଛି। ପୂର୍ବ ପ୍ରସ୍ତୁତ କାମ ସବୁ ସରିବା ଉପରେ। 2 ଦିନ ଆଗରୁ ଟେଣ୍ଟ, ବାଉଁଶ, ଯାହା ସବୁ ପାଲ ଫାଲ କାମ ଥିଲା ସବୁ ସରିଗଲାଣି। କେବଳ ଆସନ୍ତାକାଲି ତ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ 1, 2, 3, 4, 4 ଦିନ ଏଠାରେ ନାଟକ ପରିବେଷଣ କରିବାକୁ ଯାଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଏହି ସ୍ଥାନ ଆକ୍ଚୁଆଲି ମଧୁଆପଲ୍ଲୀ ରଜ ମହୋତ୍ସବ ଯେଉଁ ହୁଏ ପ୍ରତିବର୍ଷ, ସେଇ ସ୍ଥାନ। ଏଠି ରଜ ମହୋତ୍ସବର କମିଟି ଭାଇମାନେ ଏଠି ସବୁ ସଫାସୁତୁରା କାମ ଆରମ୍ଭ କରିଦେଲେଣି। ଆଉ 2 ଦିନ ଆଗରୁ ସବୁ ଜେସିବିରେ କାମ ସରିଯାଇଥିଲା। ସ୍ୱର୍ଗତ ବିଧାୟକ, ସବୁବେଳେ ଚର୍ଚ୍ଚିତ ଥିବା ନାୟକ ଜଣେ ପ୍ରଦୀପ ମହାରଥୀ ଏବେ ସ୍ୱର୍ଗତ ହେଇଗଲେଣି, କିନ୍ତୁ ତାଙ୍କର ରହିଯାଇଛି ଅମର ସ୍ୱାକ୍ଷର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଏବେ ତାର ନୂଆ ଟ୍ରକରେ ଦୁଇଟି ସ୍ଥାନର ନାଁ ଲେଖା ହେଉଛି, ପିପିଲି ଆଉ ଗୋଟେ ଦାନଗଡ଼ି, ଯେଉଁଟା ଯାଜପୁର। ଟେଣ୍ଟ ଭାଇମାନେ ବିଶ୍ରାମ ନେଉଛନ୍ତି, ଯେହେତୁ ଖରା ହେଉଛି। ଖରାରେ ବି ସବୁ କାମ ସରିଗଲାଣି, ପାଖାପାଖି 90% କାମ ସରିଯାଇଛି। ଯେହେତୁ ଆଜି ନାଟକ ପରିବେଷଣ ଶେଷ, ଆଜି ଶେଷ ରାତି ଅଛି ଆଠଗଡ଼ ନୂଆପଟଣା, ଆଉ ସେଠୁ କାଲି ଆସିଲା ପରେ ଏଠି ନାଟକ ପରିବେଷଣ ହେବ କଳାପଥର ବାଙ୍କି। ଜଗନ୍ନାଥ। ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ କଳାପଥର ପଶ୍ଚିମ ବାଙ୍କିର ଏକ ପ୍ରମୁଖ ସ୍ଥାନ, ଯେଉଁଠି ଚାରି ଚାରୋଟି ଜିଲ୍ଲାର ସଂଯୁକ୍ତ ରହିଛି। ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ର ଦର୍ଶକମାନେ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। କଳାପଥର ଏଇଠୁ ଅଳ୍ପ ବାଟ ମଧୁଆପଲ୍ଲୀ, ସେଇଠି ଯାତ୍ରା ତାର କଳିଙ୍ଗ ଗଣନାଟ୍ୟ ତାର ନାଟକ ପରିବେଷଣ କରୁଅଛି। ଚୁଲି ଏଇଥିରେ ଯାତ୍ରା ପାର୍ଟିର ଯେଉଁ ଟେଣ୍ଟ ଭାଇମାନେ ଏଠି କାମ କଲାବେଳେ ରୋଷେଇବାସ କରୁଛନ୍ତି ବୋଧେ। ଆଉ ଟେଣ୍ଟ ଭାଇମାନଙ୍କ ଖାଇବା ପାଇଁ ମଉସା ଏବେ ରୋଷେଇ କରିବାକୁ ବ୍ୟସ୍ତ ଅଛନ୍ତି। କଳିଙ୍ଗ ଗଣନାଟ୍ୟର ଟେଣ୍ଟ ଭାଇ କର୍ମଚାରୀମାନେ, ଆଉ ଏବେ ଟିକେ ଖରା ଅଛି, ତଥାପି ସେ ଖରାକୁ ଖାତିର ନକରି ବହୁତ ବାହାରେ ଅସହ୍ୟ ଖରା, ଯେହେତୁ ଖରାର ତାପମାତ୍ରା ବଢ଼ିଛି, ତଥାପି ତା ଭିତରେ ଟେଣ୍ଟ ଭାଇମାନେ କାମ କରୁଛନ୍ତି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଜଣେ ଟେଣ୍ଟ ଭାଇ କେତେ ପରିଶ୍ରମ କରୁଛନ୍ତି, ବାଉଁଶ ଉପରେ ଚଢ଼ି ନିଜ ଜୀବନକୁ ବି କେତେ ମାନେ ବାଜି ଲଗେଇ ଦେଉଛନ୍ତି, କେତେ ରିସ୍କ ନେଇକି ଚଢ଼ିକି କାମ କରୁଛନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ପାଖାପାଖି 10ରୁ 15 ଜଣ ଟେଣ୍ଟ ଭାଇମାନେ ଅଛନ୍ତି।
ଆଉ ସେମାନେ ଯେହେତୁ ଗୋଟେ ସ୍ଥାନରେ ଯାତ୍ରା ପରିବେଷଣ ହେବ, କର 4 ଦିନ 5 ଦିନ ଯାତ୍ରା ପରିବେଷଣ ହେଲା, ସେଠି ସେମାନେ ଯାଇକି ଟେଣ୍ଟ କାମ କରିବେ। ପୁଣି ଯେତେବେଳେ ତାକୁ ଖୋଲିବାକୁ ହେବ, ସେ ଯେଉଁ 4 ଦିନ, ଆଉ ତମେ ଭାବୁଥିବ ଯେ ଏଠି 4 ଦିନ ନାଟକ ପରିବେଷଣ ହେଲେନି, ସେମାନେ ବିଶ୍ରାମ ନେଉଥିବେ। ନାଇଁ, ସେମାନେ ଯେମିତି କଳାକାର ପ୍ରତିଦିନ ନାଟକରେ ପରିଶ୍ରମ କରୁଛନ୍ତି ଦର୍ଶକଙ୍କ ମନୋରଞ୍ଜନ ପାଇଁ, ଠିକ୍ ସେହିପରି ଯେମିତି ଆମର ଟେଣ୍ଟ ଭାଇମାନେ ଅଛନ୍ତି, ସେମାନେ ବି କେଉଁଦିନ ବସିନଥାନ୍ତି। ଏଠି 4 ଦିନ ନାଟକ ପରିବେଷଣ ହେଉଛି ତ ସିଏ ଆଉ ୟାର ପରବର୍ତ୍ତୀ ଯେତେବେଳେ ନେକ୍ସଟ କ୍ୟାମ୍ପ ହେବ, ସିଏ ସେଇଠି ବି ଯାଇକି ଆଗୁଆ ଟେଣ୍ଟ ବାଡ଼ଉଥିବେ। ତେଣୁ ଉଭୟ ଗୋଟେ ଯାତ୍ରା ପାର୍ଟିର କଳାକାର ଏବଂ ଟେଣ୍ଟ କର୍ମଚାରୀମାନେ ପ୍ରତିଦିନ ପରିଶ୍ରମ କରିଥାନ୍ତି, କିନ୍ତୁ ଆମେମାନେ ସେଇ ଜିନିଷଟା କେବେ ବୁଝିପାରୁନଥାଉ।
ପ୍ରଚାରରେ ବି ମୁଁ ଯାଉଛି।
ମା ବରଡାଳିଆ ପୂଜା କମିଟି। ଗତ ବର୍ଷ ଏଇଠି ଶିବାନୀ ପଡ଼ିଥିଲା, ଶିବାନୀ ଗଣନାଟ୍ୟ ପଡ଼ିଥିଲା। ତାପରେ ପାର୍ବତୀ ଗଣନାଟ୍ୟ ବି ଆସିବାର ଥିଲା। ଯେହେତୁ ବାଙ୍କିର ଦୁଃଖ ମହାନଦୀ, ସେଇ ସମୟରେ ମହାନଦୀ ସମୟରେ ବଢ଼ିଥିଲା, ତେଣୁ ଆଉ ପାର୍ବତୀ ଗଣନାଟ୍ୟ ଆସିପାରିନଥିଲା। ତେଣୁ ଏବେ ଆସୁଛି 2023-24 ଯାତ୍ରା ବର୍ଷର ପ୍ରଥମ କ୍ୟାମ୍ପ ବୋଧେ ଏଇଠି କମିଟି ତରଫରୁ କଳିଙ୍ଗ ଗଣନାଟ୍ୟ ତାର ନାଟକ ପରିବେଷଣ କରିବ ଆସନ୍ତାକାଲି ଠାରୁ। ୟା ପରେ ଏଇ ସ୍ଥାନକୁ ମଧ୍ୟ ଆସୁଛି କୋଣାର୍କ ଗଣନାଟ୍ୟ। ଏପଟେ ଟେଣ୍ଟ କାମ ଚାଲିଛି। ମା ବରଡାଳିଆ ପୂଜା କମିଟିର କମିଟି ଭାଇମାନେ ମଧ୍ୟ ବସିକି ତାଙ୍କ ଭିତରେ ଗୋଟେ ଆଗ୍ରହ, କ'ଣ କେମିତି ନାଟକ ପରିବେଷଣ ହେବ ସେ ବିଷୟରେ ବି ଆଲୋଚନା ଚାଲିଛି।